କହି ନେବା କି କହି ନେବା କି କହି ନେବା। ଏ ବୁଢୀ, ଆରେ ମଙ୍ଗଳ, ତୁଇ ପୁରା ଅମଙ୍ଗଳ ବୁଝି ହୋ ମତେ ନା।
ଇଟା ସେ ବୁଗବୁଗା, ଇଟା ନାଇଁ କେତେବେଳେ କି ଜାନେ କୋଉ ନିଉଥିବା ଜଳୁଥିବା ଇଟା ସେ ବୁଗବୁଗା।
ଆଜ୍ଞା।
ଆଜ୍ଞା ମାନେ ଇଟା ସେ ବୁଗବୁଗା ନାଇଁ ନବୁ।
ଯେ ଶୁଣୁন ତ ଆଜ୍ଞା, ଇହାଦେ କୀର୍ତ୍ତନ ଦେଖିଲେ ତ?
ହଁ। ହଁ।
କେନ୍ତା କୀର୍ତ୍ତନ କଲେ?
କହ ତ।
ଆମେ ସେ ଦାମୁ ଛୁଆ ମାନଙ୍କୁ ଆଣିକି ଆଇଛୁ।
ହଁ।
ଲେକିନ ଇମାନେ ତ ସେଟିଂ ହେବା।
ଆରେ ଆମେ ପିଟୁ ତମକୁ ନିଶା ଲାଗଲା ଭକୁଆ ମାନେ।
ଇ ଭକୁଆ କେନ୍ତା କୁଟି ଜାଣିଛ? ଗଞ୍ଜେଇ ପିଇ ଯାର କେଡ଼େ କେଡ଼େ ଦୂର ପ୍ରାଣ
ଏ ବିଲେ, ଏ ବିଲେ, ଆରେ ବିନା ବିଦ୍ୟାରେ କି ପଣ୍ଡିତ ବାଦ।
ଏକ ତଲି ଦାଦା ନାଗେ ତଲପଟି ଟିକେ ନା ବଜାଉ ତ କି ଭାଇ ଟିକେ ନା ବଜାନ। ଆରେ ବୁଠି, ତୁଇ କେତକିରି ଦରିଆ ଲ ମୁଇଁ ତତେ ନାପି ଜୁଠି ଦେବ ଭକୁଆ।
ବିନା ବିଦ୍ୟାରେ କି ପଣ୍ଡିତ ବାଦ।
ଆଚ୍ଛା।
ବିନା ଅସ୍ତ୍ରରେ କି କରଇ ଯୁଦ୍ଧ।
ଯୁଦ୍ଧ।
ଅଳପ ଲୋକର ବହୁତ ଗୁରୁ।
ହଁ।
আর ତୁମେ একচুয়ালি ବୁଖରା ନା ଓ କି କତରିଆ ନା, ଆରେ ଡରୁ ସାପ ଭଳି ଉଠା ମେରୁ।
ଯେ ଶୁଣ ତ।
ନା ବୋଲି ଭାବିଥିଲ ରେ।
ଯେ ଆଜ୍ଞା, ତଲପଟି ବନ୍ଦ କରୁ আর ତାପରେ କୀର୍ତ୍ତନ କରାଯିବା ଯେ କିଏ କେନ୍ ଦରିଆର ବାହାଘ আর ଘର ଗୁଟେ ଗୁଟେ ଶ୍ଲୋକ।
ହଁ। ସବୁ ବନ୍ଦ କରିଦଉ କି ଦୁହି ବାହାର କୀର୍ତ୍ତନ କର।
ହଁ। ଆମର କଥା ଶୁଣୁଛୁ ଭାଇ।
ଏ ବିରେ।
ପହଲା ଚିନ୍ତା କର।
ବିରେ ବୋଲ।
ହଁ।
ବିନା ବିଦ୍ୟାରେ କି ପଣ୍ଡିତ ବାଦ।
ବିଲକୁଲ ନାଇଁ ହୁଏ।
ଯାହାର ବିଦ୍ୟା ଶାସ୍ତ୍ର ନେଇ ଆଜ୍ଞା ନା ଲଢ଼େଇ କରବାର ମୂର୍ଖର ବୈଦ୍ୟ।
ହଁ। ଇମାନର କୀର୍ତ୍ତନ କେନ୍ତା ହଉଛି?
ତ ବେଦର ବେଦର ନ ହଟି। ବିନା ବିଦ୍ୟାରେ କି ପଣ୍ଡିତ ବାଦ।
ହଁ।
ବିନା ଅସ୍ତ୍ରରେ କି କରଇ ଯୁଦ୍ଧ।
ବିଲକୁଲ ନୁହେଁ।
ପାକିସ୍ତାନ ସାଙ୍ଗେ ଲଢ଼ବ, ତୁମେ ଭୁଜାଲି ଧରିକିରି ଯିବ ହେନ।
ହଁ।
କାମ ଦେବା କେ?
ବସେ ହେଲାର ଯୁଦ୍ଧ ଦେଖ।
ଅଳପ ଲୋକର ବହୁତ ଗୁରୁ।
ହଁ।
ଅଳ୍ପ ବିଦ୍ୟା ଭୟଙ୍କରୀ।
ହଁ।
ମୁଇଁ କାଣା କାଣା ପଚରେଇଥିଲି ଦାଦା ବେମଲଉ ଯେ ତୁମେ ନାଇଁ। ଓ ବୁଗବୁଗା, ତୁମର 500 ପାୱାର ଲାଇଟ୍ କିଛି କାମ ନାଇଁ ଦିଏ କୁ ଗାରବା। ଓ ଜିରୋ ପଏଣ୍ଟ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବିନା ବିଦ୍ୟାରେ କି ପଣ୍ଡିତ ବାଦ, ବିନା ଅସ୍ତ୍ରରେ କି କରଇ ଯୁଦ୍ଧ। ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲେ।
ଭୟଙ୍କରୀ ବାଲା।
ମୁଇଁ ପଚରେଇଥିଲି ଦାଦା କେ।
ଆହା।
ଯେ ଦାଦା, ତ୍ରେତୟା ଯୁଗରେ ରାମଚନ୍ଦ୍ର,
ଆହା। ରାମଚନ୍ଦ୍ର,
ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଏବଂ ଏଇ କଳି ଯୁଗରେ ଭଗବାନ ଗୌରଚନ୍ଦ୍ର।
ଆହା। ଆଜ୍ଞା।
ଭଗବାନ ଗୌରଚନ୍ଦ୍ର କାରଣ ଭଗବାନଙ୍କର ଉପାଧି ପାଇଛନ୍।
ହଁ।
ଅଷ୍ଟାଦଶ ପୁରାଣରେ ପ୍ରମାଣ ଅଛି।
ହଁ ଆଜ୍ଞା। ହଁ।
ଆରେ ଅଗ୍ନି ପୁରାଣରେ ଦେଖ। ହୋଇଛି ବର୍ଣ୍ଣିତ।
ଛିଡ଼ାର କା ବୋଝେ ଝିନି ନିନି ଝିନି ନିନି ଝିନି ନିନି ଥା ବୁଝି।
আর ଗୁଟେ କଥା ପଚରିଥିଲି ଆଜ୍ଞା ମାନେ।
ଭଗବାନ ବୁଝି ଆଜ୍ଞା।
କେନ୍ ଜିନିଷଟା? କେନ୍ ଜିନିଷଟା ଠିଆ ହେଇଥିଲା ଯେ ନାମ ବଢାଲେ?
ହଁ। ଦେଖଲା ସବୁ
କେନ୍ ଜିନିଷଟା କମୁଥିଲା ଯେ ନାମଟା ବଢାଲେ?
ହଁ। ବଢ଼ାଲେ।
ହଁ। ଆଉ ଗୋଟେ ନାମ ଧରମା ବୋଲି କୁହାଯାଉ, କେନ୍ ଜିନିଷଟା କମୁଥିଲା ଏଇ ନାମକେ ଧରମା?
ଆଚ୍ଛା।
ଓ ବୁଗବୁଗା।
ହଁ। ଆଚ୍ଛା। ହଁ ଆଜ୍ଞା। ଆଚ୍ଛା।
ପ୍ରେମ ସେ।
ହଁ।
ପ୍ରେମ। ବୃନ୍ଦାବନ ବିହାରୀ ଲାଲ।
ୟା ବାବା, ସମ୍ବଲପୁରୀ ପୁରା ନାଇଁ କଣ? ସମ୍ବଲପୁରୀ ପୁରା ନାଇଁ କଣ?
ହଁ।
ଖାଲି ବିଷୟବସ୍ତୁ ଟିକେ ଧରୁ। ଏ ବୁଠି, କି ଆର୍ ହେବୁ?
କାହା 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 କାହା?
ମୁଁ ତ ନୁହେଁ ପଚରାଇ ମାନକୁ ଆରି ମାନେ ଏନ୍ତା ହେଲେ ତୁମେ ପଚରେଇ ଦିଅ।
ଏ ପିଲେ।
ହଁ।
ପିଲେ ବୋ।
ହଁ।
କେନ୍ତା ପତ୍ର ଆସୁଛେ?
ଆସୁ।
ଆଜ୍ଞା ଆଜ୍ଞା, ହଁ ହଁ, ଆଚ୍ଛା,
ପୁରୀ ଶ୍ରୀକ୍ଷେତ୍ର ଧାମରେ, ସେଇ ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କର ପଦକୁ ପୂଜା କରାଯାଉଛି।
ହଁ ଆଜ୍ଞା, ଆଚ୍ଛା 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 ଆଚ୍ଛା,
ପାଦୁକା ଦ୍ୱୟକୁ ପୂଜା କରାହଉଛି।
ହଉଛେ।
ଜଗନ୍ନାଥ ଧାମ ଦେଖିଛ ଭାଇ?
ଇ ମାନେ କେନୁ ଜାତେ ହୋ, ମାନେ କେନୁ ଆଜ୍ଞା?
ଏ ବୀରେ, ଏ ପୁତୁ, ଗୁଲଗୁଲା ବନ୍ଦ କର, ଗୁଲଗୁଲା ବନ୍ଦ କର। ଏ ବୀରେ, କେନ୍ତା ପଚରାସୁ ଯେ ଦମା ଦମା ଗୁଲଗୁଲା।
ଓ ମିଟେ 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 ତ ଧମାବିର ବୟାନ ଦେଖିନି ଘା ବୁଦ୍ଧି।
ହଁ, ଏ ବୀରେ, ଆସିଛି ଜଣେ ବଡ଼ ଦାଣ୍ଡରେ, ଆସିଛି ଜଣେ ବଡ଼ ଦାଣ୍ଡରେ, ଆସିଛି ଜଣେ ବଡ଼ ମନ୍ଦିରେ, ଆସିଛି ଜଣେ ଆସିଛି ଜଣେ ଦାଣ୍ଡରେ, ଆସିଛି ଜଣେ ଆସିଛି ଜଣେ ବଡ଼ ମନ୍ଦିରେ, ଆସିଛି ଜଣେ ତାର ତ କାଗଲା।
ହଁ, ମିଟେ ମିଟେ। ଛା ଛା। ହେ ହେ
ଏ ବୀରେ, ଏଟା ଜଣେ ଅଛି।
ଏ ବୁଢୀ, ଗୁଲଗୁଲା ଗୁଲଗୁଲା। ଏ ବୁଢୀ ହେବୁ ତୁଇ, ମୁଁ ତ ଗାଇ ଗାଇ ତତେ ଉଡେଇ ନେମି ରେ, ଏଇ ବାୟା ଥିଲେ ବି ଭଗବାନ ବୋଲ।
ହବ କହି ନା ଲୋକ ନାରୀ। ଗୁଲଗୁଲା ଗୁଲଗୁଲା, ଦେଖ ତ ଦେଖ ତ।
ନୁହେଁ ନୁହେଁ ନୁହେଁ, ମିନିଟେ ଖାଲି ମୋର ଦାଦା ଲାଗି ସମ୍ମାନ ଦାଦା ନା ତ ହେବା ବୁଠି।
ହଁ, ହେନ ବୁକରା ମହାତ୍ମା ଗାନ୍ଧୀ ତତେ ଚଟକନେ ମାରିଲେ ଆରେ ପିଠ ଦେଖେଇଦେବୁ।
ଆରେ ପାର ମତେ ଯଦି କହିଲେ ମୁଇଁ ନା ଛାଡ଼େ।
ଏ ବୀରେ, ଏ ଜଣେ ଅଛି ଆଉ ଜଣେ କିଛି ଜଣେ ଦାଣ୍ଡରେ, କିଛି ଜଣେ ମନ୍ଦିରେ, କିଛି ଜଣେ ତାର ତ କାଗଲା। ଏ ବୀରେ, ବାବୁ, ଜଣେ ଅଛି ଆଉ ଜଣେ କେଣେ ଗଲା।
ହେ ହଁ
ବେଲେ କିଏ ଅଛି আর କିଏ ନେନ? ହଁ, ଜଣେ ଅଛି ଆଉ ଜଣେ କେଣେ ଗଲା।
ହଁ,
ବାବୁ, ହଁ
ଯେ ଆଜ୍ଞା, ତୁମେ ତ ଆମର ଦାଦାକେ ପଚରାଲ, କିନ୍ତୁ ଆମର ଏଇ ବୁଦ୍ଧି ଭାଇକେ ଟିକେ ମୁଇଁ ଟିକେ ପଚରାମି ବୋଲୁଛେ।
ହଁ, କାଣା ପଚରାଉଛୁ?
କେତେ ଜିନିଷ ରଖିଛେ ହେଟା କାରଣ ମୁଁ ତମକୁ କହିନେମି କେଁ ଯେ ଶୁଣୁন ତ ଆଜ୍ଞା, ଆମେ ପୂର୍ବ ଜନ୍ମେ କେନ୍ କର୍ମ କରିଥିଲା ଯେ କଲିରେ ଭଗବାନର ଆଗେ ଛାଲ ପିଟିଲା।
ହଁ ହଁ ହଁ,
ଏ ବୁଢୀ,
ଓହୋ,
ପୂର୍ବ ଜନ୍ମେ କେନ୍ କର୍ମ କରିଥିଲା କଲିରେ ଭଗବାନର ଆଗେ ଛାଲ ପିଟିଲା। ଅରେ ଏ ମଙ୍ଗଳ, ତୁଇ ପୁରା ଅମଙ୍ଗଳ ବୋଲଛେ, ତତେ କେନ୍ତା ମଙ୍ଗଳ କରିକି ନେମି ତୁଇ ଦେଖୁତା।
ହଁ,
ଇଟା ଉଠୁନ ସାର୍ କହିବ ଯେ ପୂର୍ବ ଜନ୍ମେ କେନ୍ କର୍ମ କରିଥିଲା ଯେ କଲିରେ ଭଗବାନର ଆଗେ ଛାଲ ପିଟିଲା।
ଏ ପିଲାମାନେ, ଏ ପାପ ମାଉ ସେ ଜଣେ ଗଳା ହେଲା।
ଆଜ୍ଞା, ସବୁ ଜିନିଷର କ୍ୱାଲିଟି ଥିସି।
ହଁ, ଆଚ୍ଛା, ହଁ, ଆଚ୍ଛା,
ହଁ ହଁ, ଏନା ହରବରାଲେ ନା ହୁଏ। ଆମେ ତମରଟା ନେ ହେଲା ନେ ହେଲା ନେ ବଲବାର ବସିକରି ଏ ଟ୍ୟାଙ୍କଟା ପାନ୍ ବର୍ଷିବୁ, କେତେବେଳେ ପାନ୍ ବର୍ଷିବା? ହୁଁ ହୁଁ। ଅରେ ଭକୁଏ, ଆମର ହଉ ଅବା ନା ହଉ, ଆମର ଆଜ୍ଞା ମାନେ କହିବେ। ତୁଇ କହିଲେ ଯେ କାତରା ମୁହାଁ ଲାଳ ଜିଭ୍ୟା ସେ କେନୁ ଖାଇ, ଲାଳ ଜିଭ୍ୟା ସେ କେନୁ ଖାଇ, ଭଗି ନ ପାରୁଥାଇ କାନ୍ଦୁଥାଇ ବେଲାଇ ତାର କଥା ହେନ୍ତା ଆଜ୍ଞା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଏ ଖୁବ ଥାଉତା।